କୂଅରେ ଫସିଥିବା ହାତୀକୁ କରାଗଲା ଉଦ୍ଧାର। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଅଲାରିଗଡ଼ ଗାଁରେ କୂଅରେ ଫସିଥିବା ହାତୀକୁ ଜେସିବି ଲଗାଇ ଅଲାରିଗଡ଼ ଗାଁ ଲୋକ ଉଦ୍ଧାର କରିଛନ୍ତି। ଧାନ ଫସଲ ନଷ୍ଟ କରିବାକୁ ଅଞ୍ଚଳରେ ପଶିଛନ୍ତି ହାତୀପଲ। ରାତିରେ ହାତୀ ଅଞ୍ଚଳରେ ପଶିଥିବା ବେଳେ ଏକ କୂଅରେ ଖସି ପଡ଼ିଥିଲା। ଗାଁ ଲୋକେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳି କୂଅରୁ ହାତୀକୁ ବାହାର କରିବାକୁ ରାସ୍ତା କରିଥିଲେ। ଏହାପରେ ହାତୀକୁ ଉଦ୍ଧାର କରାଯାଇଛି। ନିକଟରେ ଦିଗପହଣ୍ଡିରେ ଜଣେ ଯୁବକଙ୍କୁ କଚାଡ଼ି ମାରିବା ପରେ ଅଞ୍ଚଳରେ ହାତୀକୁ ନେଇ ଆତଙ୍କ ଖେଳିଯାଇଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆଲୋକ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଆଲୋକ, କେଉଁଭଳି ଭାବରେ ଏବଂ କେତେ ଘଣ୍ଟାର ପରିଶ୍ରମ ପରେ ହାତୀଟିକୁ ଉଦ୍ଧାର କରାଯାଇଛି?
ନିଶ୍ଚୟ ସ୍ୱସ୍ତିକା, ଦେଖନ୍ତୁ, ଏଇ ଯୋଉ ହାତୀ ପଲ ରହିଛି, ପୂର୍ବରୁ ମଧ୍ୟ ଆମର ଖବର ପ୍ରସାରଣ ହେଇଥିଲା। ବରଗଡ଼ ଜଙ୍ଗଲରୁ ଏହି ହାତୀ ପଲ ଆସି ପ୍ରଥମେ ସାନଖେମୁଣ୍ଡି ବ୍ଲକ, ଦୀର୍ଘ 3 ମାସ ପୂର୍ବରୁ ପ୍ରଥମେ ସାନଖେମୁଣ୍ଡି ବ୍ଲକ, ତାପରେ ଦିଗପହଣ୍ଡି, ତାପରେ କୁକୁଡ଼ାଖଣ୍ଡି ବ୍ଲକରେ ଏବେ ସେଇ ହାତୀ ପଲ ଯୋଉ ରହିଛି, ହାତୀ ପଲ ରହିଛନ୍ତି। ଗତକାଲି ଯୋଉ ଘଟଣା ରହିଥିଲା, ଯେତେବେଳେ ହାତୀ ପଲ ଯେତେବେଳେ କ୍ଷତି ଫସଲ ନଷ୍ଟ କରିଥିଲେ, ନଷ୍ଟ କରିବା ପରେ ପୁଣି ଥରେ ଯେତେବେଳେ ଜଙ୍ଗଲକୁ ଯାଉଥିବା ସମୟରେ ସେଥିମଧ୍ୟରୁ ଗୋଟିଏ ହାତୀ ଏକ କୂଅ ଭିତରେ ପଡିଯାଇଥିଲା, ଯାହାକି ସକାଳ 7ଟାରୁ 7:30 ସମୟରେ ସେଇ ଅଞ୍ଚଳବାସୀ ଯେତେବେଳେ ସେଇ ଜଙ୍ଗଲ ପଟକୁ ଯାଉଥିଲେ, ସେଇ ବିଲ ପଟକୁ ଯେତେବେଳେ ଦେଖିବା ଯାଇଥିଲେ, ସେଇ ସମୟରେ ଦେଖିଥିଲେ, ସେଇ ହାତୀଟିକୁ ଦେଖିଥିଲେ। ଅନ୍ୟପଟେ ଯେତେବେଳେ ହାତୀକୁ ଦେଖିବା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଫରେଷ୍ଟ ଗାର୍ଡ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ରାତିରେ ହାତୀର ମୁଭମେଣ୍ଟକୁ ମଧ୍ୟ ନଜର ରଖିଥାନ୍ତି। ଏଇ ଯାହାଫଳରେ କି ସେଇ ଅଞ୍ଚଳରେ ଥିବା ଏକ ଜେସିବିକୁ ଡାକି ଫରେଷ୍ଟ ଗାର୍ଡ ଓ ଗ୍ରାମବାସୀ ରହି ଦୀର୍ଘ 1 ଘଣ୍ଟାର ପରିଶ୍ରମ ମଧ୍ୟ ପରେ ସେଇ ହାତୀକୁ ଉଦ୍ଧାର କରାଯାଇଥିଲା।
ଧନ୍ୟବାଦ ଆଲୋକ, ଆପଣଙ୍କର ସୂଚନା ପାଇଁ।